ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଆମର ବଧି କେଶପୁର। ଆଜି ନାଟକ ପ୍ରଭାସ ଯଜ୍ଞ ବା କୃଷ୍ଣ କାହା ପୁଅ, ଆଜି ସେଇ ନାଟକ ଆମର ଚାଲିଛି ପ୍ରଚାର। ପ୍ରଚାର ପରେ ଆମେ ନାଟକ ଆରମ୍ଭ କରିବୁ। ଖାଇବା ପିଇବା ସରିଲାଣି, ଆଉ ଅଳ୍ପ ସମୟ ପରେ ଆମ ନାଟକ ଆରମ୍ଭ ହେବ। ଦେଖନ୍ତୁ, ଆମର ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲରେ କିଛି ତ୍ରୁଟି ଥାଏ, ଆପଣ ନିଶ୍ଚିତ ଜଣାଇବେ। ଜଣାଇଲେ ଆମେ ନିଶ୍ଚିତ ଆପଣଙ୍କ କଥା ରଖିବୁ, ନିଶ୍ଚିତ ଆମର ପ୍ରୋବ୍ଲେମଟା ସଲ୍ଭ କରିବୁ। ଦେଖନ୍ତୁ ଆମର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ ପ୍ୟାଣ୍ଡେଲ ପ୍ରସ୍ତୁତ ସରିଯାଇଛି। ମୁଁ ପ୍ୟାଣ୍ଡେଲ କିଛି ଅଂଶ ଆପଣଙ୍କୁ ଦେଖେଇବି।
ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର। ଆସନ୍ତୁ ଦେଖିବା ରେକର୍ଡ ସୃଷ୍ଟି କରିଥିବା
ପ୍ୟାଣ୍ଡେଲ ପ୍ରସ୍ତୁତି କାମ ସରିଯାଇଛି।
ପ୍ରଭାସ ଯଜ୍ଞ ବା କୃଷ୍ଣ କାହାର ପୁଅ, ଆସନ୍ତୁ ଦେଖିବା।
ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ନାଟକ ଆରମ୍ଭ ହେବ।
ଚିନ୍ତା ଆଗେଇ ଆସନ୍ତୁ ଦେଖିବା ଆଜି ମା ତାରିଣୀ ନାଟ୍ୟ ଗୋଇତାପୁର, ବାଲେଶ୍ୱର।
ପ୍ୟାଣ୍ଡେଲ ପ୍ରସ୍ତୁତି ସରିଯାଇଛି। ଆଜି ଆମର ନାଟକ ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞରେ ଆଜି ଆମର ଆମନ୍ତ୍ରିତ ଅତିଥି ଭାଇଙ୍କ ବରୁଣ ଭାଇ ଆଜି ଯାଇକି ନାରଦ ଭୂମିକା ଅଭିନୟ କରିବେ। ଯାହା ହଉ, ଆମ କଥା ରଖି ଆସିଛନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏ ଆମର ପ୍ରଭାସ ଯଜ୍ଞ ନାଟକ ହେଲେ ଆମର ଯେ ଆମର ଡ୍ୟାନ୍ସ ମାଷ୍ଟର ଅଜୟ ବାବୁ। ଅଜୟ ବାବୁ, ଟିକେ ଶୁଣନ୍ତୁ, ତମକୁ ଦେଖିବା ପାଇଁ ବହୁତ କମେଣ୍ଟ ଆସିଛି ଯେ ଅଜୟ ବାବୁଙ୍କ ଡ୍ୟାନ୍ସ ଟିକେ ଦେଖାନ୍ତୁ। ଆଙ୍କରିଂ ପାଇଁ ପ୍ରସ୍ତୁତ ସରିଲାଣି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। କାଶୀନାଥ ବାବୁ ପ୍ରସ୍ତୁତ ହେଇସାରିଲେଣି, ଶୁଣନ୍ତୁ ତାଙ୍କ ଆଜି ମୁଖରୁ।
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ। ଆଜିର ନାଟକ ତ ଆପଣମାନେ ଜାଣିପାରୁଥିବେ, ଆନାଉନ୍ସ ଚାଲିଛି। ଆମ ନାଟକ ଆଜି ପ୍ରଭାସ ଯଜ୍ଞ, ଯାଇକି ତିନି ଚାରି ଜଣ ଆର୍ଟିଷ୍ଟ ବାହାରୁ ଆସିଛନ୍ତି। ଦେଖିବା, ହଁ, ଆମ ସାଙ୍ଗେ ମିଶିଯିବେ, କଥାବାର୍ତ୍ତା ହେଇଯାଇଛୁ ସିନ୍ ବିଷୟରେ ସବୁ ହେଇଯିବେ। ଆଉ କ'ଣ କରିବା, ଟିକେ ମନଟା ଆଜି ଦୁଃଖ ନାହିଁ। ମୋ ବାପା ମେଡ଼ିକାଲରେ ଅଛନ୍ତି, ଟିକେ ମନଟା ଦୁଃଖ ଆଜି। ତଥାପି ଯେତେବେଳେ ଆସି ଯେତେବେଳେ କର୍ମ କରିବାକୁ ହିଁ ପଡ଼ିବ। ହଁ, ଜୟ ଗୁରୁ, ଜୟ ଗୁରୁ।